ଶୀଘ୍ର ଆସୁଥିବା ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ପବିତ୍ର ଓ ବହୁମୂଲ୍ୟ ନାମରେ ନିର୍ମଳ ଖରା ୟୁଟ୍ୟୁବ୍ ଚ୍ୟାନେଲରେ ପ୍ରଭୁଙ୍କ ଦାସ ଭାବରେ ଆପଣ ସମସ୍ତଙ୍କୁ ମୁଁ ସ୍ୱାଗତ କରେ। ପ୍ରତି ପ୍ରଭାତରେ ଆପଣମାନଙ୍କ ସହିତ ସାକ୍ଷାତ ହେବା ନିମନ୍ତେ ପରମେଶ୍ୱର ମୋତେ ସୁବର୍ଣ୍ଣ ସୁଯୋଗ ଦେଇଛନ୍ତି। ସେଥିପାଇଁ ମୁଁ ହୃଦୟ ସହିତ ମୋର ପରମେଶ୍ୱରଙ୍କୁ ମୁଁ ଧନ୍ୟବାଦ ଦିଏ। ପ୍ରିୟ ଭାଇ ଭଉଣୀମାନେ, ଆଜି ପୁନର୍ବାର ପ୍ରଭୁଙ୍କ ବାକ୍ୟରୁ ଆମେ ଅଳ୍ପ କେତେଟା ବିଷୟ ଆପଣମାନଙ୍କ ନିକଟରେ ରଖିବା ପାଇଁ ଚାହେଁ। ଯେଉଁ ଯେଉଁ ବିଷୟ ଗୁଡ଼ିକ ଆମେ ଆପଣମାନଙ୍କ ନିକଟରେ ରଖୁଅଛୁ, ସେ ସବୁ ଗୁଡ଼ିକ ବହୁତ ବହୁତ ଗୁରୁତ୍ୱପୂର୍ଣ୍ଣ ବିଷୟ ଗୁଡ଼ିକ ଅଟେ। ଆଜି ମଧ୍ୟ ମୁଁ ଆପଣମାନଙ୍କୁ ବହୁତ ଗୁରୁତ୍ୱପୂର୍ଣ୍ଣ ବିଷୟ କହିବା ପାଇଁ ଚାହେଁ। ଅନେକ ଭାଇ ଭଉଣୀମାନେ ପରିବର୍ତ୍ତନ ହୁଅନ୍ତି, ନୂଆ ଜନ୍ମ ପାଆନ୍ତି, ନୂତନ ସୃଷ୍ଟି ହୁଅନ୍ତି, ମାତ୍ର ସେମାନଙ୍କ ମନ ମଧ୍ୟରେ ଗୋଟିଏ ସନ୍ଦେହ ଥାଏ ଯେ ମୁଁ ଗୋଟେ ପରିତ୍ରାଣ ପାଇଥିବା, ନୂତନ ସୃଷ୍ଟି ହେଇଥିବା, ପୁନର୍ଜନ୍ମ ପାଇଥିବା ଗୋଟିଏ ବିଶ୍ୱାସୀ ଅଟେ, ମୁଁ କି ପ୍ରକାର ଭାବେ ଜାଣିପାରିବି? ମୋତେ ଦୟାକରି ଆପଣ ଟିକେ କହିବେ, ଗୋଟେ ପରିତ୍ରାଣ ପାଇଥିବା ବା ପରିବର୍ତ୍ତନ ହେଇଥିବା ବ୍ୟକ୍ତିଙ୍କର ଚିହ୍ନ ଲକ୍ଷଣ କ'ଣ? ସେଇ ବିଷୟରେ ସେମାନେ ଆମକୁ ପ୍ରଶ୍ନ କରନ୍ତି। ମୁଁ ସେଇ ଉତ୍ତରରେ ଆପଣମାନଙ୍କ ନିକଟରେ କିଛି ରଖିବା ପାଇଁ ଚାହେଁ। ପରିବର୍ତ୍ତନ ହେଇଥିବା ବ୍ୟକ୍ତିଙ୍କର ପ୍ରମାଣପତ୍ର। ଗୋଟିଏ ବ୍ୟକ୍ତି ପରିବର୍ତ୍ତନ ହେଇଛି ହେଲେ ତାହାର କିଛି ଚିହ୍ନ ଲକ୍ଷଣ ଥିବ, ତାର କିଛି ଗୋଟେ ପ୍ରମାଣପତ୍ର ଗୋଟେ ଥିବ। ଗୋଟେ ବ୍ୟକ୍ତି ଯେଉଁ ସମୟରେ ମେଟ୍ରିକ ପାସ୍ କରନ୍ତି, ସରକାର ଏ ବ୍ୟକ୍ତି ମେଟ୍ରିକ ପାସ୍ କରିଛି ତାହାର ପ୍ରମାଣପତ୍ର ମଧ୍ୟ ଦିଅନ୍ତି। ଯେଉଁ ସମୟରେ ଗୋଟିଏ ବ୍ୟକ୍ତି ପରିବର୍ତ୍ତନ ହେଇଛି, ପ୍ରକୃତରେ ତାର ପରିବର୍ତ୍ତନ ହେଇଛି, ତାହେଲେ ତା ଜୀବନରେ କିଛି ପ୍ରମାଣ ଥିବ, ଚିହ୍ନ ଲକ୍ଷଣ ଗୁଡ଼ିକ ଥିବ। କେତେଟା ବହୁତ ବହୁତ ଗୁରୁତ୍ୱପୂର୍ଣ୍ଣ ବିଷୟ ଆପଣମାନଙ୍କ ନିକଟରେ ମୁଁ ରଖିବା ପାଇଁ ଚାହେଁ। ଦୟାକରି ଆପଣମାନେ ଶେଷ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖନ୍ତୁ, ତାହେଲେ ଆପଣ ପ୍ରକୃତରେ ଏହା ବୁଝିପାରିବେ। ପ୍ରଥମ ବିଷୟ ଆପଣମାନଙ୍କ ନିକଟରେ ରଖିବା ପାଇଁ ଚାହେଁ, ଯାହାକି ଆମେ ଦ୍ୱିତୀୟ କରିନ୍ଥୀୟ ପୁସ୍ତକ 5 ଅଧ୍ୟାୟ 15 ପଦ ପଢ଼ିବା। ଏ ପ୍ରକାର ଲେଖାଯାଏ, ଆଉ ସେ ସମସ୍ତଙ୍କ ନିମନ୍ତେ ମୃତ୍ୟୁଭୋଗ କଲେ, ଯେପରି ଯେଉଁମାନେ ଜୀବିତ ସେମାନେ ଆଉ ଆପଣା ଆପଣା ନିମନ୍ତେ ଜୀବନଯାପନ ନ କରି, ବରଂ ଯେ ସେମାନଙ୍କ ନିମନ୍ତେ ମୃତ୍ୟୁଭୋଗ କଲେ, ଉତ୍ଥିତ ହେଲେ, ତାହାଙ୍କ ନିମନ୍ତେ ଜୀବନଯାପନ କରନ୍ତି। ପ୍ରିୟ ଭାଇ ଭଉଣୀମାନେ, ଯେଉଁ ସମୟରେ ଆମର ପୁନର୍ଜନ୍ମ ହେଇନଥିଲା, ସେହି ସମୟରେ ଆମମାନେ ନିଜ ନିମନ୍ତେ ବଞ୍ଚୁଥିଲୁ। ନିଜର ସୁଖ, ନିଜର ସୁବିଧା, ନିଜର ଗୌରବ, ନିଜର ଆକାଂକ୍ଷା, ଏହା ହିଁ ଆମମାନଙ୍କ ଜୀବନର ଲକ୍ଷ୍ୟ ଥିଲା। କି ପ୍ରକାର ଭାବେ ମୁଁ ନିଜକୁ ଖୁସି କରିବି, କି ପ୍ରକାର ଭାବେ ମୁଁ ନିଜକୁ ସାଟିସ୍ଫ୍ୟାକ୍ସନ କରିବି, ଏସବୁ ବିଷୟ। ଏହାକୁ କୁହାଯାଏ ଆଦମଙ୍କର ସ୍ୱଭାବ। ଯେଉଁ ସମୟରେ ଆଦମ ଏଦନ ଉଦ୍ୟାନରୁ ବାହାରୁଛନ୍ତି, ତାଙ୍କର ଇଚ୍ଛା କ'ଣ? ମୁଁ ଆଉ ତୁମ ଇଚ୍ଛାରେ ବଞ୍ଚିବା ପାଇଁ ଚାହେଁ ନାହିଁ। ମୁଁ ସତ୍ସତ୍ ଜ୍ଞାନଦାୟକ ବୃକ୍ଷର ଫଳ ଖାଇ ମୁଁ ଜ୍ଞାନ ପାଇ ମୁଁ ମୋର ନିଜ ଇଚ୍ଛା ଅନୁସାରେ ବଞ୍ଚିବା ପାଇଁ ଚାହେଁ। ଏଇ କଥା କହି ଆଦମ ସେ ଏଦନ ଉଦ୍ୟାନରୁ ବାହାରି ଆସିଲେ। ମାତ୍ର ପ୍ରଭୁ ଯୀଶୁ ଖ୍ରୀଷ୍ଟ, ଯିଏକି ଦ୍ୱିତୀୟ ଆଦମ ବା ଶେଷ ଆଦମ ଅଟନ୍ତି, ସେ ଆସି କହିଲେ, ମୁଁ ମୋ ନିଜ ଇଚ୍ଛା ଅନୁସାରେ ବଞ୍ଚିବା ପାଇଁ ଆସିନାହିଁ, ମୋର ପ୍ରେରଣକର୍ତ୍ତାଙ୍କ ଇଚ୍ଛା ସାଧନ କରିବା ନିମନ୍ତେ ମୁଁ ଆସିଅଛି। ଯେଉଁମାନେ ପ୍ରକୃତରେ ବଦଳିଛନ୍ତି, ପରିବର୍ତ୍ତନ ହେଇଛନ୍ତି, ସେମାନେ ନିଜର ଇଚ୍ଛାରେ, ନିଜର ସୁଖ, ନିଜର ସୁବିଧା ଅନୁସାରେ ସେମାନେ ବଞ୍ଚନ୍ତି ନାହିଁ। ତାଙ୍କ ଜୀବନର ଗୋଟେ ଲକ୍ଷ୍ୟ ଥାଏ। କ'ଣ ଲକ୍ଷ୍ୟ? ମୁଁ ତାଙ୍କ ଇଚ୍ଛା ଅନୁସାରେ ବଞ୍ଚିବି। ଆଜି ଯଦି ଆପଣ ପରିତ୍ରାଣ ପାଇଛନ୍ତି ଆଉ ଆପଣଙ୍କର ଜୀବନରେ ଏହି ଅଭିଳାଷ ଅଛି ଯେ ମୁଁ ମୋର ନିଜର ଇଚ୍ଛା ଅନୁସାରେ ବଞ୍ଚିବି ନାହିଁ, ମୁଁ ମୋ ନିଜ ପାଇଁ ବଞ୍ଚିବି ନାହିଁ, ମୁଁ ଯିଏ ମୋ ନିମନ୍ତେ ମୃତ୍ୟୁବରଣ କଲେ ପ୍ରଭୁ ଯୀଶୁ ଖ୍ରୀଷ୍ଟ, ତାଙ୍କ ନିମନ୍ତେ ବଞ୍ଚିବି, ତାହେଲେ ଆପଣଙ୍କର ପରିତ୍ରାଣ ହେଇଛି। ଆଜି ଅନେକ ଖ୍ରୀଷ୍ଟିଆନ ଭାଇ ଭଉଣୀମାନେ ଅଛନ୍ତି ଯେଉଁମାନଙ୍କର ପରିତ୍ରାଣ ହେଇଛି ବୋଲି ସେମାନେ କହନ୍ତି, ମାତ୍ର ସେମାନେ ପରମେଶ୍ୱରଙ୍କ ଇଚ୍ଛା ଅନୁସାରେ ସେମାନେ ବଞ୍ଚନ୍ତି ନାହିଁ। ସେମାନେ ନିଜର ସୁଖ, ନିଜର ସୁବିଧା, ସେମାନଙ୍କର ପ୍ରାର୍ଥନା ଅନୁରୋଧ ମଧ୍ୟ ଥାଏ, ସେମାନଙ୍କର ଜୀବନ ଶୈଳୀ କି ପ୍ରକାର ଭାବରେ ସେମାନେ ନିଜକୁ ଖୁସି କରିବେ, ନିଜକୁ ସନ୍ତୋଷ କରିବେ, ଏହା ହିଁ ସେମାନଙ୍କ ଆକାଂକ୍ଷା ଥାଏ। ସେଥିପାଇଁ ସାଧୁ ପାଉଲ ସେହି ଦ୍ୱିତୀୟ କରିନ୍ଥୀୟ 5 ଅଧ୍ୟାୟର 9 ପଦରେ ସେ କହନ୍ତି, ଏଣୁ ମଧ୍ୟ ନିବାସୀ ହେଉ ବା ପ୍ରବାସୀ ହେଉ, ନିବାସ ଆମମାନଙ୍କ ସ୍ୱର୍ଗ ହେଉଛି ଆମମାନଙ୍କ ନିବାସ, ସେଟା ହେଉଛି ପ୍ରକୃତରେ ଆମ ଘର। ସେ କହୁଛନ୍ତି, ସ୍ୱର୍ଗରେ ଥାଉ ବା ପ୍ରବାସୀ ବା ପୃଥିବୀରେ ଥାଉ, ଆମେ ସ୍ୱର୍ଗରେ ରହୁ କି ପୃଥିବୀରେ ରହୁ, ଆମର ଲକ୍ଷ୍ୟ କ'ଣ? ତାହାଙ୍କ ନିକଟରେ ସନ୍ତୋଷ ପାତ୍ର ହେବା ଆମ୍ଭମାନଙ୍କର ଏକାନ୍ତ ବାସନା। ଏକାନ୍ତ ବୋଲେ ଗୋଟିଏ ହିଁ, ଆଉ ଦୁଇଟା ନାହିଁ, ଦୁଇ ତିନିଟା ନାହିଁ। ଗୋଟିଏ ପରିତ୍ରାଣ ପାଇଥିବା ବ୍ୟକ୍ତିଙ୍କର ପ୍ରଥମ ପ୍ରମାଣପତ୍ର, ସେ ନିଜ ନିମନ୍ତେ ବଞ୍ଚେ ନାହିଁ। ନିଜର ସୁଖ, ନିଜର ସୁବିଧା, ନିଜର ଆକାଂକ୍ଷା, ପ୍ରଭୁଙ୍କର ଇଚ୍ଛା ଅନୁସାରେ ସେ ଜୀବନଯାପନ କରେ। ସେଥିପାଇଁ ସାଧୁ ପାଉଲ ସେ କହୁଛନ୍ତି, ମୁଁ ସ୍ୱର୍ଗରେ ରହେ କି ପୃଥିବୀରେ ରହେ, ମୋର ଗୋଟେ ଲକ୍ଷ୍ୟ, ମୋର ଗୋଟେ ଆକାଂକ୍ଷା, ଗୋଟେ ଉଦ୍ଦେଶ୍ୟ। କ'ଣ ଉଦ୍ଦେଶ୍ୟ? କ'ଣ ସେ ଉଦ୍ଦେଶ୍ୟ? ହେଉଛି ମୁଁ ତାହାଙ୍କର ସନ୍ତୋଷ ପାତ୍ର ହେବି। କହିବାକୁ ଗଲେ ମୁଁ ତାଙ୍କର ଇଚ୍ଛା ଅନୁସାରେ ବଞ୍ଚିବି, ମୁଁ ତାଙ୍କୁ ହିଁ ଖୁସି କରିବି, ତାଙ୍କୁ ହିଁ ସାଟିସ୍ଫାକ୍ସନ କରିବି, ମୋ ନିଜର ଖୁସିରେ ମୁଁ କରିବି ନାହିଁ। ପ୍ରିୟ ଭାଇ ଭଉଣୀମାନେ, ଯେଉଁ ସମୟରେ ପ୍ରଭୁ ଯୀଶୁଖ୍ରୀଷ୍ଟ 40 ଦିନ 40 ରାତ୍ରି ଉପବାସ କରିଛନ୍ତି, ତାଙ୍କୁ କ'ଣ ଲାଗିଥିବ? ତାଙ୍କୁ ବହୁତ ପରିମାଣରେ ଚରମ ଭୋକ ଲାଗିଥିବ। ସେଇ ସମୟରେ ଶୟତାନ ଆସି କହୁଛି, ତୁମେ କାହିଁକି ଭୋକରେ ରହିବ? ଏଇ ପଥରକୁ ରୋଟି ତିଆରି କରି ତୁମେ ଖାଅ। ପ୍ରିୟ ଭାଇ ଭଉଣୀମାନେ, ସେଇ ଭୋକର ସମୟରେ ମଧ୍ୟ ସେ କହୁଛନ୍ତି, ମୋର ନିଜର ଶାରୀରିକ ଅଭିଳାଷକୁ ପୂର୍ଣ୍ଣ କରିବା ପାଇଁ ମୁଁ ପ୍ରଭୁଙ୍କର ବାକ୍ୟକୁ ଅମାନ୍ୟ କରିପାରିବି ନାହିଁ। ପ୍ରଭୁ ମୋତେ ଯେଉଁ ଶକ୍ତି ଦେଇଛନ୍ତି, ଯେଉଁ ସାମର୍ଥ୍ୟ ଦେଇଛନ୍ତି, ଏହା ମୋର ସୁଖ ସୁବିଧା ନିମନ୍ତେ ମୁଁ ରୋଟି ତିଆରି କରି ଖାଇବା ପାଇଁ ଦେଇନାହାନ୍ତି। ସେ ନିଜ ନିମନ୍ତେ ରୋଟି ତିଆରି କଲେ ନାହିଁ। ତାଙ୍କୁ 40 ଦିନ 40 ରାତ୍ରିର ଭୋକ ତାଙ୍କ ପାଖରେ ଅଛି, ମାତ୍ର ସେ ନିଜ ନିମନ୍ତେ ସେ ରୋଟି ତିଆରି କଲେ ନାହିଁ। ମାତ୍ର ଯେଉଁ ସମୟରେ ଲୋକମାନଙ୍କର ଆବଶ୍ୟକ ପଡ଼ିଲା, ଲୋକମାନେ ଭୋକରେ ରହିଲେ, ସେ ମିଟିଂ କଲେ, ତାଙ୍କ ଲୋକମାନଙ୍କୁ ଭୋକ ଲାଗୁଛି, ସେଇ ସମୟରେ ପାଞ୍ଚଟି ରୋଟି ଆଉ ଦୁଇଟି ମାଛ ନେଇ ସେ 5000ରୁ ଅଧିକ ଲୋକଙ୍କୁ ସେ ଖୁଆଇଲେ। ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁ ଯୀଶୁ ଖ୍ରୀଷ୍ଟ ନିଜର ଇଚ୍ଛା ସାଧନ କରିବା ପାଇଁ ଆସିଲେ ନାହିଁ, ସେ ପିତାଙ୍କର, ପ୍ରେରଣକର୍ତ୍ତାଙ୍କ ଇଚ୍ଛା ସାଧନ କରିବା ପାଇଁ ଆସିଲେ। ଗୋଟେ ପରିତ୍ରାଣ ପାଇଥିବା ବ୍ୟକ୍ତିର ପ୍ରଥମ ଓ ଗୁରୁତ୍ୱପୂର୍ଣ୍ଣ ପ୍ରମାଣପତ୍ର ଏହା ଅଟେ ଯେ ସେ ନିଜ ନିମନ୍ତେ ବଞ୍ଚେ ନାହିଁ, ସେ ନିଜର ସନ୍ତୋଷ ପାତ୍ର ହୁଏ ନାହିଁ, ସେ ପରମେଶ୍ୱରଙ୍କ ସନ୍ତୋଷ ପାତ୍ର ହୁଏ। ଆଜି ଆପଣ ଜାଣିପାରୁଥିବେ, ଆପଣ ପ୍ରକୃତରେ ପରିତ୍ରାଣ ପାଇଛନ୍ତି କି ନାହିଁ। ଆପଣ କାହା ନିମନ୍ତେ ବଞ୍ଚନ୍ତି? ଆପଣ ଯଦି ବଦଳି ଯାଇଛନ୍ତି, ପରିବର୍ତ୍ତନ ହେଇଛି, ଆପଣ ନୂତନ ସୃଷ୍ଟି ହେଇଛନ୍ତି। ପୁରାତନ ସୃଷ୍ଟି କ'ଣ? ଆଦମଙ୍କ ଠାରୁ। ନୂତନ ସୃଷ୍ଟି କ'ଣ? ଯୀଶୁଖ୍ରୀଷ୍ଟଙ୍କ ଠାରୁ। ପୁରାତନ ସୃଷ୍ଟି ନିଜର ସୁଖ, ନିଜର ସୁବିଧା, ନିଜର ଆକାଂକ୍ଷା ପୂର୍ଣ୍ଣ କରିବା, ମାତ୍ର ନୂତନ ସୃଷ୍ଟି ପିତାଙ୍କର ଇଚ୍ଛାକୁ ସାଧନ କରିବା। ପ୍ରିୟ ଭାଇ ଭଉଣୀମାନେ, ଏହି ଶେଷ ଦିନମାନଙ୍କରେ ପ୍ରଭୁ ତାଙ୍କ ବାକ୍ୟ ମାଧ୍ୟମରେ ଆମମାନଙ୍କ ସହିତ କଥାବାର୍ତ୍ତା ହେଉଛନ୍ତି। ଆମେ କାହା ନିମନ୍ତେ ବଞ୍ଚୁଛୁ? ପାଉଲ ଫିଲିପୀୟ ପୁସ୍ତକରେ ସେ ଆମମାନଙ୍କୁ କହୁଅଛନ୍ତି, 1 ଅଧ୍ୟାୟର 21 ପଦରେ ଏ ପ୍ରକାର ଲେଖାଯାଏ, କାରଣ ମୋ ପକ୍ଷରେ ଜୀବନ ଧାରଣ ଖ୍ରୀଷ୍ଟ। ମୋର ବଞ୍ଚିବାର ଉଦ୍ଦେଶ୍ୟ ହିଁ ଖ୍ରୀଷ୍ଟ, ଆଉ ମୋର ଭିନ୍ନ ଉଦ୍ଦେଶ୍ୟ ନାହିଁ। ଆପଣ ଚାକିରି କରନ୍ତୁ, ଆପଣ ବିଜନେସ୍ କରନ୍ତୁ, ଆପଣ ହାଉସ୍ ୱାଇଫ୍ ହୁଅନ୍ତୁ, ଆପଣ ଯେକୌଣସି କାମ କରନ୍ତୁ ନିଜର ପରିବାରକୁ ଭରଣ ପୋଷଣ କରିବା ନିମନ୍ତେ, ମାତ୍ର ଆପଣଙ୍କ ଉଦ୍ଦେଶ୍ୟ ହେବାର ଅଛି। ଆପଣଙ୍କ ଉଦ୍ଦେଶ୍ୟ କ'ଣ? ଖ୍ରୀଷ୍ଟ। ମୋ ବଞ୍ଚିବା ପାଇଁ, ମୋ ପରିବାର ପାଇଁ ବଞ୍ଚୁ ନାହିଁ, ମୋ ପେଟ ପାଇଁ ବଞ୍ଚୁ ନାହିଁ। ମୁଁ କ'ଣ ପାଇଁ ବଞ୍ଚୁଛି? ମୁଁ ଖ୍ରୀଷ୍ଟଙ୍କ ପାଇଁ ବଞ୍ଚୁଛି। ମୋ ପାଇଁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯାହା କରିଛନ୍ତି, ସେ ସବୁ ଗୁଡ଼ିକ ଯେ ପ୍ରକାର ମୁଁ ଅନ୍ୟମାନଙ୍କୁ କହିପାରିବି, ଅନ୍ୟମାନଙ୍କୁ ଜଣେଇ ପାରିବି, ଅନ୍ୟମାନଙ୍କୁ ଦେଖେଇ ପାରିବି, ଉଦ୍ଦେଶ୍ୟ ତାହା। ପରିବର୍ତ୍ତନ ହେଇଥିବାର ଚିହ୍ନ। ଯେଉଁମାନଙ୍କର ଜୀବନ ବଦଳିଯାଏ, ସେମାନଙ୍କର ଉଦ୍ଦେଶ୍ୟ କ'ଣ? ମୋ ପାଇଁ ବଞ୍ଚି ରହିବାର ଉଦ୍ଦେଶ୍ୟ ବା କାରଣ ଖ୍ରୀଷ୍ଟ ଅଟନ୍ତି। ଆପଣଙ୍କର ଉଦ୍ଦେଶ୍ୟ ବା କାରଣ କ'ଣ? ଖ୍ରୀଷ୍ଟ ଅଟନ୍ତି ବଞ୍ଚି ରହିବାର। ଆଉ ମୋ ନିମନ୍ତେ ମୃତ୍ୟୁ ଲାଭଜନକ କହୁଛନ୍ତି। ପ୍ରିୟ ଭାଇ ଭଉଣୀମାନେ, ଏହା ହେଉଛି ଗୋଟେ ପରିତ୍ରାଣ ପାଇଥିବା ବ୍ୟକ୍ତିଙ୍କର ପ୍ରମାଣପତ୍ର। ଅନେକ ବିଷୟ ରହିଛି, ସବୁ ବିଷୟ ମୁଁ ଆପଣମାନଙ୍କ ନିକଟ ରଖିବା ପାଇଁ ଚାହୁଁନାହିଁ। ଯେଉଁ ସମୟରେ ଦମେଶକ ପଥରେ ପାଉଲ ଯୀଶୁଖ୍ରୀଷ୍ଟଙ୍କ ସହିତ ସାକ୍ଷାତ କଲେ, ପାଉଲଙ୍କର ଜୀବନ ବଦଳିଗଲା। ଆଗରେ ସେ ଯୀଶୁଙ୍କୁ ପ୍ରଭୁଙ୍କ ନିମନ୍ତେ ବଞ୍ଚୁନଥିଲେ, ମାତ୍ର ଯେଉଁ ସମୟରେ ସେ ଜାଣିଦେଲେ ଯୀଶୁ ହିଁ ସତ୍ୟ ପରମେଶ୍ୱର ଅଟନ୍ତି, ସେହି ସମୟରେ ତାଙ୍କର ଜୀବନ ସମ୍ପୂର୍ଣ୍ଣ ବଦଳିଗଲା। ଆଉ ସେ କହୁଛନ୍ତି, ମୋ ପକ୍ଷରେ ଜୀବନ ଧାରଣ ଖ୍ରୀଷ୍ଟ। ମୁଁ ସ୍ୱର୍ଗରେ ଥାଏ କି ପୃଥିବୀରେ ଥାଏ, ମୋର ଗୋଟେ ହିଁ ଅଭିଳାଷ, ତାହାଙ୍କର ସନ୍ତୋଷ ପାତ୍ର ହେବ। ଆସନ୍ତୁ ଆମେ ମଧ୍ୟ ଏହି ମନ ଧାରଣ କରିବା। ଆପଣ ଯଦି ପ୍ରକୃତରେ ବଦଳିଛନ୍ତି, ଆପଣଙ୍କର ଏହି ମନ ନିହାତି ରହିବ। ଆପଣଙ୍କର ଜୀବନ ଯଦି ପ୍ରକୃତରେ ପରିବର୍ତ୍ତନ ହେଇଛି, ତାହେଲେ ଆପଣ ନିଜ ପାଇଁ, ଜଗତ ପାଇଁ ବଞ୍ଚିବେ ନାହିଁ, ଆପଣ ପ୍ରଭୁଙ୍କ ପାଇଁ ବଞ୍ଚିବେ। କାରଣ ମୁଁ ଯେଉଁ ଜାଗାରେ ମୃତ୍ୟୁବରଣ କରିବା କଥା, ସେ ଜାଗାରେ ସିଏ ମରିଗଲେ, ଆଉ ସେ ମରିଛନ୍ତି ମୋ ନିମନ୍ତେ, ଏଥିପାଇଁ ମୁଁ ବଞ୍ଚିବି ତାଙ୍କ ନିମନ୍ତେ। ଆସନ୍ତୁ ପ୍ରାର୍ଥନା କରିବା। ସ୍ୱର୍ଗୀୟ ଗୌରବମୟ ବାପା, ତୁମକୁ ଧନ୍ୟବାଦ ଦେଉଛୁ। ତୁମର ସେ କ୍ରୁଶୀୟ ମୃତ୍ୟୁ ମୋ ସ୍ଥାନରେ ହେଇଛି। ଯେଉଁ ସ୍ଥାନରେ ମୁଁ ମରିବା କଥା, ତୁମେ ମୃତ୍ୟୁବରଣ କଲ। ପ୍ରିୟ ପ୍ରଭୁ, ଆଜିଠାରୁ ଯେତେ ଦିନ ମୁଁ ବଞ୍ଚିବି, ତୁମ ନିମନ୍ତେ ବଞ୍ଚିବା ପାଇଁ ଚାହୁଁଛି। କାରଣ ପ୍ରଭୁ, ପରିବର୍ତ୍ତନ ହେଇଥିବାର ପ୍ରମାଣପତ୍ର ବିଷୟରେ କଥା କହିଛ, ଧନ୍ୟବାଦ। ପ୍ରିୟ ପ୍ରଭୁ, ଯେଉଁମାନେ ଶୁଣୁଛନ୍ତି ସେମାନଙ୍କୁ ମଧ୍ୟ ଆଶୀର୍ବାଦ କର। ସେମାନେ ମଧ୍ୟ ପ୍ରଭୁ ପ୍ରକୃତରେ ପରିବର୍ତ୍ତନ ହେଇ ତୁମ ନିମନ୍ତେ ବଞ୍ଚିପାରିବେ, ଦୟାକରି ସାହାଯ୍ୟ କର। ଗୌରବ ମହିମା ତୁମକୁ ଦେଇ ପ୍ରାର୍ଥନା ପ୍ରିୟ ପ୍ରଭୁ ଯୀଶୁଙ୍କ ନାମରେ ମାଗୁଅଛି, ଆମେନ୍। Praise the Lord. ପ୍ରଭୁ ସମସ୍ତଙ୍କୁ ପ୍ରଚୁର ଭାବେ ଆଶୀର୍ବାଦ କରନ୍ତୁ। ଆମେନ୍।